କଟକ ଜିଲ୍ଲା ନିଆଳି ହାଇସ୍କୁଲର 75ତମ ବର୍ଷ ଅମୃତ ମହୋତ୍ସବ ପାଳିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଆଜି ଥିଲା ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ଆଇପିଏସ୍ ବଟକୃଷ୍ଣ ତ୍ରିପାଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ପିଲାମାନଙ୍କୁ ବଡ଼ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଡକ୍ଟର ସାମନ୍ତ କହିଥିଲେ, ଆଜି କିସ୍ରେ ତୁମେ ତୁମମାନଙ୍କ ଭଳି 25,000 ଜନଜାତି ପିଲା ଏକାଠି ପାଠ ପଢ଼ୁଛନ୍ତି। ସେମାନେ ଅତି ଶୃଙ୍ଖଳାର ସହିତ ଏକାଠି ରହି ପାଠ ପଢ଼ୁଛନ୍ତି। ତେଣୁ ତୁମେମାନେ ସମସ୍ତେ ଜଣେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ନିଜର ଭବିଷ୍ୟତ ଗଢ଼ିବା ଦରକାର ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ।
ନିଆଳି ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲିଟି ଏଠି ଆୟୋଜିତ ହେଇଛି। ଏହି ପ୍ଲାଟିନମ୍ ଜୁବୁଲିରେ ମୁଁ ଏଠାକୁ ଆସିଥିବାରୁ, ଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଏ ସ୍କୁଲ ପ୍ରତି ସମସ୍ତ ଶୁଭେଚ୍ଛା ଜଣେଇଲି ଏବଂ ଏହି ସ୍କୁଲରୁ 5000 ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ପାସ୍ କରି ସମାଜର ବିଭିନ୍ନ ଦିଗରେ ନିଜକୁ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ତେଣୁ ମୁଁ ଏଠାକୁ ଆସିଥିବାରୁ, ଯେହେତୁ ମୁଁ ଶିକ୍ଷା ଲାଇନରେ ଅଛି, ମୋତେ ବହୁତ ଆନନ୍ଦିତ ଲାଗୁଛି ଏବଂ ଶୁଭେଚ୍ଛା ଜଣେଇକି ମୁଁ ଯାଉଛି।
ଆଜି ଆମର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। ଏ ଅଞ୍ଚଳରେ ଯେଉଁ ନିଆଳି ହାଇସ୍କୁଲ, ଇଏ ଗୋଟେ ଶିକ୍ଷାର ବର୍ତ୍ତିକା ଜାଳିଛି। ଏ ଅଞ୍ଚଳରେ ଇଏ ହେଉଛି ପ୍ରଥମ ଅନୁଷ୍ଠାନ। ଏ ପାଖାପାଖି ପ୍ରାୟ 10 କିଲୋମିଟର ଭିତରେ କୌଣସି ସ୍କୁଲ ପ୍ରାୟ ନଥିଲା। ତେଣୁ ଏଠି ବହୁ ଦୂରରୁ ପିଲାମାନେ ଆସି ପାଠ ପଢ଼ୁଥିଲେ ଏବଂ ସେତେବେଳେ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ରହୁଥିଲେ। ଏଠି ଲୋକ ଛାତ୍ରୀ ନିବାସ ନଥିବାରୁ ସେମାନେ ସବୁ ଅନେକଙ୍କ ଘରେ ରହୁଥିଲେ, କିନ୍ତୁ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ଥିଲା। ଶହ ଶହ ସଂଖ୍ୟାରେ ପିଲା ମଧ୍ୟ ହଷ୍ଟେଲରେ ରହୁଥିଲେ। ପ୍ରଥମ ଦିନ ଭୁବନେଶ୍ୱରଙ୍କ ଠାରୁ ଆଜ୍ଞାମାଳ ଆଣିଲୁ। ତା ପରଦିନ ଫୁଟବଲ ଖେଳ ହେଲା, ବିଭିନ୍ନ ଟିମ୍ ବାହାରୁ ଆସିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା।